ବର୍ତ୍ତମାନ ବଡ଼ ଖବର, ବଡ଼ ଖୁସି ଖବର। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ଟିଏ ରହିଛି, ତେବେ ଆପଣଙ୍କ ପାଇଁ ବଡ଼ ଖୁସି ଖବର। ଏଥିସହିତ ଚାଷୀମାନଙ୍କ ପାଇଁ ବଡ଼ ସୂଚନା ଦେଲେ, ଯାହାକି ବଡ଼ ଘୋଷଣା କଲେ ରାଜ୍ୟ ସରକାର। ତେବେ ନବୀନ ସରକାରଙ୍କ ବଡ଼ ଘୋଷଣା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜ୍। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଏଣିକି 24 ଘଣ୍ଟିଆ ରାସନ ପାଇବେ ରାଜ୍ୟବାସୀ। ରାଜ୍ୟ ସରକାର ପ୍ରଚଳନ କରିବେ ଏଟିଜି ବ୍ୟବସ୍ଥା, ଯାହାକି ଏନି ଟାଇମ୍ ଗ୍ରେନ୍ ବ୍ୟବସ୍ଥା। ରାସନକୁ ନେଇ ରାଜ୍ୟ ସରକାର ଏକ ନୂଆ ପଦକ୍ଷେପ ନେଇଛନ୍ତି। ରାଜ୍ୟରେ କାର୍ଯ୍ୟକାରୀ ହେବ ଏନି ଟାଇମ୍ ଗ୍ରେନ୍ ବ୍ୟବସ୍ଥା। ରାଜ୍ୟବାସୀଙ୍କୁ ଖାଦ୍ୟ ଯୋଗାଣ ନେଇ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହାଫଳରେ ରାଜ୍ୟବାସୀ 24 ଘଣ୍ଟିଆ ରାସନ ପାଇପାରିବେ। ଏହି ବ୍ୟବସ୍ଥାକୁ ପାଇଲଟ ପ୍ରୋଜେକ୍ଟ ଭାବେ ରାଜଧାନୀ ଭୁବନେଶ୍ୱରରେ ପ୍ରଥମେ ଆରମ୍ଭ କରାଯିବ। ସେପଟେ ଚାଷୀଙ୍କୁ ବିନା ସୁଧରେ ମିଳିବ ଋଣ, ଏଟିଏମ୍ରୁ ବାହାରିବ ଚାଉଳ। ଏହାଫଳରେ ରାଜ୍ୟର ସମସ୍ତ କ୍ଷୁଦ୍ର ଓ ନାମମାତ୍ର ଚାଷୀ ବେନିଫିଟ୍ ପାଇବେ। ବିଧାନସଭାର ମୌସୁମୀ ଅଧିବେଶନରେ ଖର୍ଚ୍ଚ ଦାବି ଆଲୋଚନା ବେଳେ ଗୃହରେ ଏନେଇ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ସୂଚନା ଦେଇଛନ୍ତି। ଚାଷୀଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିପାରିବ ବୋଲି ବିଧାନସଭାରେ ପାରିତ ହୋଇଛି। ଆଜି ବିଧାନସଭାରେ 17ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। କ୍ୟାବିନେଟ୍ ନିଷ୍ପତ୍ତି ପରେ ଗୃହରେ ଏନେଇ ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ। ତେବେ ରାଜ୍ୟ ସରକାର IT ପଲିସିକୁ ଅନୁମୋଦନ କରିବା ସହ ଏହି କ୍ଷେତ୍ରରେ ପୁଞ୍ଜି ନିବେଶ ପାଇଁ ପ୍ରୋତ୍ସାହନ ଘୋଷଣା କରିଛନ୍ତି। ସ୍ଥାୟୀ ପୁଞ୍ଜି ନିବେଶ ପାଇଁ କମ୍ପାନୀମାନଙ୍କୁ ନିବେଶର 25% ଯୋଗାଣ ଦିଆଯିବ। ଖାଦ୍ୟ ଯୋଗାଣ ବିଭାଗ ପାଇଁ 1205 କୋଟିରୁ ଅଧିକ ଏବଂ ସମବାୟ ବିଭାଗର 1941 କୋଟିରୁ ଅଧିକ ଅର୍ଥ ବ୍ୟୟ ବରାଦ କରାଯାଇଛି। ତେବେ ଖାଦ୍ୟ ଓ ଶସ୍ୟ ରହୁଥିବା ଗୋଦାମ ଗୃହକୁ ଅଟୋମେସନ୍ କରାଯିବା ସହିତ ଲୋକଙ୍କ ପାଖରେ ଗୁଣାତ୍ମକ ମାନର ଶସ୍ୟ ପହଞ୍ଚିବା ନେଇ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି। ତେବେ ଆପଣଙ୍କୁ ଏବେ ଆଉ ରାସନ କାର୍ଡରେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ ନାହିଁ, ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ଏଟିଏମ୍ରୁ ବାହାରିବ ରାସନ ସାମଗ୍ରୀ। ତେବେ ଆପଣମାନଙ୍କର ରାସନ କାର୍ଡ ଅଛି ନା ନାହିଁ, ଆମକୁ ନିହାତି ଗୋଟେ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇଦେବେ।